ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକାକୁ ଅତି ଶୋଚନୀୟ ଭାବେ ପରାସ୍ତ କରି ବିଶ୍ୱକପ୍ର ନିଜର ପ୍ରତ୍ୟାହାର ଜାହିର କରିଛି ଭାରତୀୟ ଦଳ। ଫଳରେ ଭାରତୀୟ ଦଳ 16 ପଏଣ୍ଟ ପାଇଁ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି। ଆଜି ମ୍ୟାଚରେ ଭାରତ ପ୍ରଥମ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମରୁ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ଦଳକୁ ଭଲ ଷ୍ଟାର୍ଟ ଦେଇଥିଲେ। ତେବେ ଭାରତ ପ୍ରଥମ ପାୱାର ପ୍ଲେରେ 93 ରନ୍ କରି ଦୁଇଟି ୱିକେଟ୍ ହରାଇଥିଲା। ଅନ୍ୟପକ୍ଷରେ ବିରାଟ କୋହଲି ଓ ଶ୍ରେୟସ ଆୟାର ତୃତୀୟ ୱିକେଟ୍ ପାର୍ଟନରସିପ୍ ପାଇଁ 134 ରନ୍ ଯୋଡ଼ିଥିଲେ। ତେବେ 48ତମ ଓଭର ତୃତୀୟ ବଲରେ ବିରାଟ କୋହଲି ଦ୍ରୁତ 1 ରନ୍ ନେଇ ନିଜର 49ତମ ଶତକ ପୂରା କରିଥିଲେ। ତେବେ ଆଜି ମ୍ୟାଚରେ ବିରାଟ କୋହଲି ସଚିନଙ୍କ ରେକର୍ଡ ସହିତ ସମକକ୍ଷ ହୋଇଛନ୍ତି। ତେବେ 50 ଓଭର ଶେଷ ସୁଦ୍ଧା ଭାରତ 326 ରନ୍ ସଂଗ୍ରହ କରି ମାତ୍ର ପାଞ୍ଚଟି ୱିକେଟ୍ ହରାଇଥିଲା। ଭାରତ ପକ୍ଷରୁ ସର୍ବାଧିକ ବିରାଟ କୋହଲି 101, ଶ୍ରେୟସ ଆୟାର 77 ଓ ରବୀନ୍ଦ୍ର ଜାଡେଜା 29 ରନ୍ କରିଥିଲେ। 327 ରନ୍ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକାକୁ ଦ୍ୱିତୀୟ ଓଭର ପ୍ରଥମ ଝଟକା ଲାଗିଥିଲା। ବିଧ୍ୱଂସକାରୀ ଓପନର କ୍ୱିଣ୍ଟନ ଡିକକକୁ ସିରାଜ 5 ରନରେ ଆଉଟ୍ କରିଦେଇଥିଲେ। ଏହାପରେ କିନ୍ତୁ ଚମତ୍କାର ବୋଲିଂ କରିଥିଲେ ରବୀନ୍ଦ୍ର ଜାଡେଜା। ଗୋଟିଏ ପରେ ଗୋଟିଏ ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିଦେଇଥିଲେ। ତେବେ ଶେଷରେ ଦକ୍ଷିଣ ଆଫ୍ରିକା ଭାରତ ଆଗରେ ମୁଣ୍ଡ ନୁଆଇଥିଲା। ଭାରତ ପକ୍ଷରୁ ସର୍ବାଧିକ ରବୀନ୍ଦ୍ର ଜାଡେଜା ଚାରୋଟି ଓ ମହମ୍ମଦ ସିରାଜ ଦୁଇଟି ୱିକେଟ୍ ନେଇ ଭାରତକୁ ବିଜୟୀ କରାଇଥିଲେ।